Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା one word substitution, okay? So this is very very easy. ଆପଣ ଥରେ ବୁଝିଗଲେ ସବୁକିଛି ଆପଣଙ୍କୁ ଇଜି ଲାଗିବ, ଓକେ? ସୋ ଫର୍ଷ୍ଟ କ'ଣ ଦେଇଛି ଦେଖନ୍ତୁ। A person who loves all mankind, someone who freely gives money and help to people who need it. ଠିକ୍ ଅଛି। ସୋ ଏମିତି ଜଣେ ମଣିଷ ଯିଏ ହେଉଛି ସମଗ୍ର ମାନବ ଜାତିକୁ ଭଲ ପାଉଛି, ଠିକ୍ ଅଛି। ସୋ ଯାହାକୁ ବି ଆବଶ୍ୟକତା ଅଛି ତାକୁ ମନି ୱାଇଜ୍ ତାକୁ ହେଲ୍ପ କରୁଛି, ଠିକ୍ ଅଛି। ସୋ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ପିଲାମାନେ? ଫିଲାନ୍ଥ୍ରପିଷ୍ଟ। କ'ଣ କହୁ ଆମେ? ଫିଲାନ୍ଥ୍ରପିଷ୍ଟ, ଠିକ୍ ଅଛି, ବା ପରୋପକାରୀ ବା ମାନବ ପ୍ରେମୀ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ number 2, an inscription on a tombstone in memory of the person who has died. ତାକୁ ଆମେ କ'ଣ କହିବା ନା ଏପିଟାଫ୍। ମାନେ କ'ଣ ନା ମୃତ ବ୍ୟକ୍ତିଙ୍କ ସ୍ମୃତିରେ ସମାଧି ଉପରେ ଲେଖାଯାଇଥିବା ଶିଳାରେଖା, ଠିକ୍ ଅଛି। ତାକୁ ଆମେ କ'ଣ କହୁ ନା ସମାଧି ଲେଖ ବା ଏପିଟାଫ୍ କହୁ, ବୁଝିପାରିଲେ? ମୃତ ବ୍ୟକ୍ତିଙ୍କ ସ୍ମୃତିରେ ସମାଧି ଉପରେ ଲେଖାଯାଇଥାଏ ନା ଶିଳାଲେଖା, ତାକୁ ଆମେ କ'ଣ କହୁ ପିଲାମାନେ? ସମାଧି ଲେଖ ବା ଏପିଟାଫ୍, ଓକେ। ତାପରେ ଦେଖ କ'ଣ ଦେଇଛି ନା something no longer in use, ଠିକ୍ ଅଛି, ମାନେ ଯାହା ଆଉ ବ୍ୟବହାରରେ ଲାଗୁନାହିଁ, ଠିକ୍ ଅଛି, ତାକୁ ଆମେ କ'ଣ କହିବା ନା ଅବସୋଲେଟ୍। ମାନେ କ'ଣ ନା ଅପ୍ରଚଳିତ, ମାନେ ଯେଉଁଟା ପ୍ରଚଳିତ ହେଉନାହିଁ, ବ୍ୟବହାରରେ ଲାଗୁନାହିଁ, ବୁଝିପାରିଲେ ନା? ଠିକ୍ ଅଛି। ତାପରେ number 4, handwriting which is difficult or impossible to read. ଠିକ୍ ଅଛି, ଏମିତିଆ ହ୍ୟାଣ୍ଡରାଇଟିଂ, ଏମିତିଆ ଅକ୍ଷର ଯେଉଁଟା ଆପଣ ମାନେ ପଢ଼ି ପାରୁନାହାନ୍ତି ବା ଏମିତିଆ କି ମାନେ ଆପଣ ପଢ଼ିପାରିବେ ହିଁ ନାହିଁ, ଇମ୍ପସିବଲ୍, ମାନେ ଯେଉଁଟା ଅପାଠ୍ୟ, ସେଟାକୁ ଆମେ କ'ଣ କହିବା? କ'ଣ କହିବା ନା ଇଲେଜିବଲ୍। କ'ଣ କହିବା ନା ଇଲେଜିବଲ୍, ବୁଝିପାରିଲେ? ଆଗକୁ ଯିବା। କ'ଣ ଦେଇଛି ନା something that can not be avoided, ଠିକ୍ ଅଛି, ସର୍ଟନ୍ ଟୁ ହ୍ୟାପେନ୍, ଠିକ୍ ଅଛି, ଯାହାକୁ ଆପଣ ଏଡ଼ାଇ ପାରିବେନି, ମାନେ ନିଶ୍ଚିତ ଘଟିବ ହିଁ ଘଟିବ, ତାକୁ ଆମେ କ'ଣ କହିବା ନା ଇନ୍ଏଭିଟେବଲ୍। ମାନେ କ'ଣ? ଅନିବାର୍ଯ୍ୟ, ଠିକ୍ ଅଛି, ମାନେ ଯେଉଁଟାକୁ ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ଯେଉଁଟା ଆପଣ ଆଭଏଡ଼ କରିପାରିବେନି, ସେଟା ହେବ ହିଁ ହେବ। ତାପରେ ଦେଖନ୍ତୁ, a place for keeping birds in a confined space, ମାନେ ପକ୍ଷୀମାନଙ୍କୁ ରଖିବା ପାଇଁ ଗୋଟେ ବନ୍ଦ ସ୍ଥାନ, ତାକୁ ଆମେ କ'ଣ କହୁ? ପକ୍ଷୀଶାଳା କହୁ। ତାକୁ ହିଁ ଆମେ ଇଂଲିଶରେ କ'ଣ କହୁ ନା ଓଭିଆରୀ, ଠିକ୍ ଅଛି। କ'ଣ କହୁ ନା ଓଭିଆରୀ, ଠିକ୍ ଅଛି। ଆଗକୁ ଯିବା ନା। ତାପରେ ଦେଖ 7ରେ କ'ଣ ଦେଇଛି ନା belonging to the same time, ଠିକ୍ ଅଛି, ମାନେ ସମାନ ସମୟରେ, a person living in the same age with another, ମାନେ ସମାନ ସମୟରେ ବଞ୍ଚିଥିବା ବା ଘଟିଥିବା, ଠିକ୍ ଅଛି, ତାକୁ ଆମେ କ'ଣ କହୁ ପିଲାମାନେ? କଣ୍ଟେମ୍ପରାରୀ, ଠିକ୍ ଅଛି। A person who can endure pain or hardship without showing feelings or complaining, ମାନେ କ'ଣ ନା ଏମିତିଆ ବ୍ୟକ୍ତି ଯେ କଷ୍ଟ ଯନ୍ତ୍ରଣା ସହୁଛି ବଟ୍ ସେ କିଛି ବି କମ୍ପ୍ଲେନ୍ କରୁନି, ଠିକ୍ ଅଛି, ନିଜର ଫିଲିଙ୍ଗସ୍ ଦେଖାଉନି, ଠିକ୍ ଅଛି, ତାକୁ ଆମେ କ'ଣ କହୁ ଯେ ଏ ଲୋକଟା ନା ବହୁତ ସହନଶୀଳ, ତାକୁ ଆମେ ଇଂଲିଶରେ କ'ଣ କହୁ ନା ଷ୍ଟୋଇକ୍। କ'ଣ କହୁ ଆମେ ନା ଷ୍ଟୋଇକ୍। ଯେମିତି ଆମେ ଏକ୍ଜାମ୍ପଲ୍ ନେବା କି he is a stoic person, ଠିକ୍ ଅଛି, ମାନେ କ'ଣ ସେ ଏମିତିଆ ଲୋକ ଯେ କି ତାର ପେନ୍କୁ ହାର୍ଡ଼ସିପ୍କୁ ମାନେ ସେ ଏଣ୍ଡୁଅର୍ କରିପାରୁଛି, ଠିକ୍ ଅଛି, ସହିପାରୁଛି, ବଟ୍ ସେ ତାର ଫିଲିଙ୍ଗସ୍ ଦେଖାଉନାହିଁ, କମ୍ପ୍ଲେନ୍ କରୁନାହିଁ, ଓକେ। ତାପରେ ଦେଖ କ'ଣ ଦେଇଛି ଯେ one who does not believe in the existence of God, ମାନେ ଯିଏ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସ କରେ ନାହିଁ, ତାକୁ ଆମେ କ'ଣ କହୁ ପିଲାମାନେ? କ'ଣ କହୁ ଆମେ? କ'ଣ କହୁ? ନାସ୍ତିକ କହୁନା କି ଯିଏ ମାନେ ଭଗବାନଙ୍କୁ ମାନୁ ହିଁ ନାହିଁ, ଭଗବାନ ଅଛନ୍ତି ବୋଲି ସେ ତାକୁ ମାନୁ ହିଁ ନାହିଁ, ଠିକ୍ ଅଛି। ତ ଆମେ ସେମିତି ଲୋକକୁ କ'ଣ କହୁ ପିଲାମାନେ? କ'ଣ କହୁ? ଆଥିଷ୍ଟ। କ'ଣ କହୁ? ଆଥିଷ୍ଟ, ଠିକ୍ ଅଛି, ମନେ ରଖିବେ ଏଥିଷ୍ଟ, ଓକେ। ଆଗକୁ ଯିବା। ନମ୍ବର 10ରେ କ'ଣ ଦେଇଛି? A person who draws or makes maps, ମାନେ କ'ଣ? ଏମିତିଆ ଲୋକ ଯେ ହେଉଛି ଡ୍ର କରେ ବା ବନାଏ ମ୍ୟାପ୍ସକୁ, ଠିକ୍ ଅଛି, ତାକୁ ଆମେ କ'ଣ କହୁ? ଯେ ମାନଚିତ୍ର ତିଆରି କରେ, ଇନ୍ the simple sentence, ଯେ ମାନଚିତ୍ର ତିଆରି କରେ ତାକୁ ଆମେ କ'ଣ କହୁ? ମାନଚିତ୍ରକାର।
ହଁ, ତାକୁ ଆମେ ଇଂଲିଶରେ କ'ଣ କହିବା? ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ତାକୁ ଆମେ କ'ଣ କହିବା ନା କାର୍ଟୋଗ୍ରାଫର। ମାନେ କ'ଣ ନା ମାନଚିତ୍ରକାର। Cartographer, cartographer, a person who draws or makes maps. ବୁଝିପାରିଲେ? ଆଗକୁ ଯିବା। 11 ନମ୍ବର କ'ଣ ଦେଇଛି ଦେଖନ୍ତୁ। An extreme fear of being in a small confined place, ମାନେ ଗୋଟେ ଛୋଟ ବନ୍ଦ ସ୍ଥାନରେ ରହିବାର ଭୟ, ତାକୁ ଆମେ କ'ଣ କହୁ ନା କ୍ଲଷ୍ଟ୍ରୋଫୋବିଆ। କ'ଣ କହୁ? କ୍ଲଷ୍ଟ୍ରୋଫୋବିଆ। ମାନେ କ'ଣ ନା ସଂକୀର୍ଣ୍ଣ ସ୍ଥାନରେ ରହିବାର ଭୟ। ଠିକ୍ ଅଛି, ବୁଝିପାରିଲେ? ଆଗକୁ ଯିବା। ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ମାନେ ସବୁ କିଛି ଜାଣିଛି, ତାକୁ ଆମେ କ'ଣ କହିବା? ସର୍ବଜ୍ଞଟା ତ ଆଉ ସର୍ବଜ୍ଞ, ସବୁ ଜାଣିଛି, ତାକୁ ଆମେ ଇଂଲିଶରେ କ'ଣ କହୁ ପିଲାମାନେ? କ'ଣ କହୁ ତାକୁ ଆମେ ଇଂଲିଶରେ କ'ଣ କହୁ ପିଲାମାନେ? ଓମନିସିଏଣ୍ଟ, ଓମନିସିଏଣ୍ଟ। ଠିକ୍ ଅଛି। ତାପରେ ଦେଖ, a solution for all difficulties or disease, ତାକୁ ଆମେ କ'ଣ କହୁ ପିଲାମାନେ ନା ପାନାସିଆ। ଠିକ୍ ଅଛି, କ'ଣ କହୁ ଆମେ ତାକୁ? ପାନାସିଆ। ଠିକ୍ ଅଛି, ଓକେ। ସମସ୍ତ ସମସ୍ୟା ରୋଗର ସମାଧାନ, ତାକୁ ଆମେ କ'ଣ କହୁ ନା ପାନାସିଆ, ମାନେ ସର୍ବରୋଗହର ଔଷଧ। ଠିକ୍ ଅଛି। ତାପରେ a person who knows and is able to use several languages, ମାନେ ଅନେକ ଭାଷା ଜାଣିଥିବା ଲୋକ। ଠିକ୍ ଅଛି, ତାକୁ ଆମେ କ'ଣ କହୁ ପିଲାମାନେ? ତାକୁ ଆମେ କ'ଣ କହୁ ନା ପଲିଗଟ୍। କ'ଣ କହୁ ନା ପଲିଗଟ୍, ପଲିଗ୍ଲଟ୍। ଓକେ, ଆଗକୁ ଯିବା। An arrangement of events, ଠିକ୍ ଅଛି, an arrangement of events or dates in the order of their occurrence, ମାନେ କ'ଣ? ମାନେ ସମୟ ଅନୁକ୍ରମରେ ସେଟା ସଜା ହେଇଥିବ ଘଟଣା ଗୁଡ଼ିକ। ଠିକ୍ ଅଛି, ତାଙ୍କ ଅର୍ଡ଼ରରେ, ତାକୁ ଆମେ କ'ଣ କହୁ ନା କ୍ରୋନୋଲୋଜି। କ'ଣ କହୁ ଆମେ ତାକୁ? କ୍ରୋନୋଲୋଜି ବା କାଳକ୍ରମ। ଠିକ୍ ଅଛି। A speech or presentation made without previous preparation, ମାନେ ପୂର୍ବରୁ ଆପଣ ପ୍ରସ୍ତୁତି କରିନାହାନ୍ତି, ତାପରେ ବି ଆପଣ ପ୍ରେଜେଣ୍ଟେସନ୍ ବା ସ୍ପିଚ୍ ଦେଇପାରୁଛନ୍ତି। ଠିକ୍ ଅଛି, ତାକୁ ଆମେ କ'ଣ କହିବା? ଓକେ, ତାକୁ ଆମେ କ'ଣ କହିବା ନା ଏକ୍ସଟେମ୍ପୋର। କ'ଣ କହିବା ଆମେ ତାକୁ? ଏକ୍ସଟେମ୍ପୋର। ଠିକ୍ ଅଛି, ଆଗକୁ ଯିବା। One who is difficult to please, ତାକୁ ଆମେ କ'ଣ କହିବା ନା ଫାଷ୍ଟିଡ଼ିୟସ୍। ଠିକ୍ ଅଛି, ଫାଷ୍ଟିଡ଼ିୟସ୍, ତାକୁ ପ୍ଲିଜ୍ କରିବା ମାନେ ଇଜି ନୁହେଁ, ବହୁତ ମାନେ ନଖରା ଯାହାର, ମାନେ ଯାହାକୁ ସନ୍ତୁଷ୍ଟ କରିବା ବହୁତ କଷ୍ଟକର। ଠିକ୍ ଅଛି, ଆଗକୁ ଯିବା। An imagined society where everything is perfect and everyone is happy, a place of ideal perfection, ମାନେ ଗୋଟେ ଏମିତି କଳ୍ପିତ ଆଦର୍ଶ ସମାଜ ଯେଉଁଠି ସବୁ କିଛି ସମ୍ପୂର୍ଣ୍ଣ, ସବୁକିଛି ପରଫେକ୍ଟ ଅଛି, ସମସ୍ତେ ହ୍ୟାପି ଅଛନ୍ତି। ଠିକ୍ ଅଛି, ତ ସେମିତି ଜାଗାକୁ ଆମେ କ'ଣ କହିଥାଉ ପିଲାମାନେ? ସେମିତି ସୋସାଇଟିକୁ ଆମେ କ'ଣ କହିଥାଉ ନା ୟୁଟୋପିଆ। କ'ଣ କହୁ? Utopia. Okay, then last question ପିଲାମାନେ, ଆଜିର last. Okay, one who plays for pleasure rather than as a profession, a person who is not well experienced. ବୁଝିପାରିଲେ? ମାନେ ଯିଏ କାମ କରେ ନିଜର ପ୍ଲେଜର୍ ବା ଆନନ୍ଦ ପାଇଁ, ଠିକ୍ ଅଛି, ତାକୁ ଗୋଟେ ପ୍ରଫେସନ୍ ଭାବରେ ସେ ନେଉନି, ମାନେ ସୌକିନ ବ୍ୟକ୍ତି ଯାକୁ ଆମେ କହିବା। ଠିକ୍ ଅଛି, ତାକୁ ଆମେ କ'ଣ କହିବା ନା ଏମେଚିଓର। କ'ଣ କହିବା? ଏମେଚିଓର। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର 19ଟା ଆମେ କରିଲୁ। ନେକ୍ସଟ ଭିଡ଼ିଓସ୍ ବି ଆସିବ। ଠିକ୍ ଅଛି, ସୋ ଏଗୁଡ଼ା ସବୁ ଆପଣଙ୍କ ସିଲେକ୍ଟେଡ଼ ଥିଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ମୋଷ୍ଟଲି ପଡ଼େ। ଓକେ, ତ ସେମିତି ମୁଁ ଆହୁରି ସିଲେକ୍ସନ୍ ବାଲା କ୍ୱେଶ୍ଚିନ୍ ଆଣିବି। ଓକେ, ସୋ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you for watching. Bye bye, take care.